ଜୀବନ ନେଉଛି ଅଜଣା ରୋଗ। ମାସକରେ ମଲେଣି 10ରୁ ଅଧିକ। ଗାଁରେ ଅଜଣା ରୋଗ ଭୟ। ଗୋଟିଏ ପରେ ଗୋଟିଏ ଜୀବନଦୀପ ଲିଭିଯିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। କେନ୍ଦୁଝର ବାଂଶପାଳ ବ୍ଲକ ଗୋନାସିକା ପଞ୍ଚାୟତ ଅନ୍ତର୍ଗତ ଜନ୍ତାରୀ ଗାଁରେ ଅଜଣା ରୋଗ ନେଉଛି ଜୀବନ। ଗାଁର ଜୁଆଙ୍ଗ ସାହିରେ 100ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଜ୍ୱର ଥଣ୍ଡାରେ 10ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି।
10-12 ଜଣ କେତେ ହେବେନି ଆଜ୍ଞା।
କ'ଣ ହେଉଛି ସେମାନଙ୍କୁ ଆଗେ?
ଜ୍ୱର ହେଉଛି ଆଜ୍ଞା।
ଡାକ୍ତରଖାନା ନେଇକି ଯାଉଛ?
ଡାକ୍ତରଖାନା ନେଉଛି ଆଜ୍ଞା, ସେଠୁ ଆସିଲା ବେଳେ ସାଙ୍ଗେ ସାଙ୍ଗେ ମାରା ହେଉଛି ଆଜ୍ଞା।
କ'ଣ ବୋଲି ଭାବୁଛ, ଏମିତି କାହିଁକି ହେଉଛି, କ'ଣ ପାଇଁ?
କାହିଁକି ହେଉଛି ଆଜ୍ଞା, ଆମେ ନିଜେ ବି ଜାଣିପାରୁତୁନି ଆଜ୍ଞା।
ଆଜ୍ଞା, ମାସେ ଭିତରେ 10-12 ଜଣ ମାରା ପଡ଼ିଲେଣି ଆଜ୍ଞା।
କ'ଣ ହେଉଛି ସେମାନଙ୍କୁ?
କ'ଣ ହେଉଛି? ଜ୍ୱର ତ ହେଉଛନ୍ତି, ଜ୍ୱର ଝାଡ଼ା ହେଉଛନ୍ତି। ଜ୍ୱର ଝାଡ଼ା ହେଇକି ତ ଡେଥ୍ କରିଯାଉଛନ୍ତି ଆଜ୍ଞା। ମେଡ଼ିକାଲ ନେଉଛୁ, ମେଡ଼ିକାଲରୁ କିଛି ରିପୋର୍ଟ ସାର୍ ଡକ୍ଟର କହୁଛନ୍ତି ହଁ ଭଲ ହେଇଯିବ, ଇଏ ହେଇଯିବ। ଆଉ କିଛି ଲୋକ ସେଠି ଡେଥ୍ କରିଦେଇକି ଘରକୁ ଆଣି ଆସୁଛନ୍ତି। ଆଉ କେତେବେଳେ ଡିସଚାର୍ଜ ଆଣିକି ଘରେ ରଖୁଛନ୍ତି, କିଛି ଦିନ ପରେ ମାରା ପଡ଼ୁଛନ୍ତି ଆଜ୍ଞା।
କ'ଣ ପାଇଁ ଏମିତି ହେଉଛି ବୋଲି?
କ'ଣ ପାଇଁ ଆମେ କିଛି ଜାଣିପାରୁଛନ୍ତି ଆଜ୍ଞା।
ଅନାଥ କରିଦେଲା ଅଜଣା ରୋଗ। ଝିଅ ପରେ ବାପା ମାଙ୍କ ମୃତ୍ୟୁ। ବଣ ଜଙ୍ଗଲ ଉପରେ ନିର୍ଭର କରି ଜୀବନ ଜିଉଁଥିବା ଜୁଆଙ୍ଗ ସମ୍ପ୍ରଦାୟର ଲୋକଙ୍କୁ ହଠାତ୍ ଜ୍ୱର ପରେ ଝାଡ଼ା ହେଉଛି। ରୋଗର କାରଣ କ'ଣ ଜଣାପଡ଼ୁନଥିବା ବେଳେ ସତେ ଯେମିତି ଜୀବନ ନେବାକୁ ଜଗି ରହିଛି ଯମ। ଗୋଟିଏ ପରିବାରର 6 ମାସର ଝିଅର ମୃତ୍ୟୁ ପରେ ସମାନ ଢଙ୍ଗରେ ଜ୍ୱର ଓ ଝାଡ଼ା ବାନ୍ତିରେ ବାପା ମାଙ୍କ ମୃତ୍ୟୁ ହୋଇଛି। ଆଉ ଅନାଥ ହୋଇଯାଇଛନ୍ତି 4 ନାବାଳିକା।
ଆଗେ ସାନ ଭଉଣୀ ମଲା, ତାପରେ ମୋର ବାପା।
ତାପରେ?
ତାପରେ ମା ମରିଗଲେ।
କେମିତି କ'ଣ ହେଇଥିଲା?
ଜ୍ୱର ହେଇଥିଲା।
ଡାକ୍ତର ନେଇକି ଦେଖିଥିଲ?
ଦେଖେଇଥିଲୁ ଆଜ୍ଞା।
ଡାକ୍ତର କ'ଣ କହିଲେ?
କିଛି ନାହିଁ ଆଜ୍ଞା।
ଜନ୍ତାରୀ ଗାଁରେ ଅଜଣା ରୋଗର ଆତଙ୍କ ଖବର ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ବିଭାଗ ସତର୍କ ହୋଇଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଂଶପାଳ ବିଡିଓ ଓ ସ୍ୱାସ୍ଥ୍ୟ ଅଧିକାରୀ ଘଟଣାର ଅନୁଧ୍ୟାନ କରିଛନ୍ତି। ଗାଁର ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ରକ୍ତ ନମୁନା ସଂଗ୍ରହ କରାଯାଇଛି।
ଇନଭେଷ୍ଟିଗେସନ ପାଇଁ ଆସିଛୁ ଏବଂ ଯାହା ଦେଖିଲୁ, କିଛି ପେସେଣ୍ଟ ରକ୍ତହୀନତାର ଶିକାର ହେଇଛନ୍ତି, କିଛି ପେସେଣ୍ଟ ଜ୍ୱର ହେଉଛନ୍ତି, ଆଉ ଅଳ୍ପ କିଛି ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପାଣି ବିଷୟରେ ଆମେ କିଛି କହିପାରିବୁ? ଆମେ ପାଣି ସାମ୍ପଲ୍ ନେଇଛୁ, ଟେଷ୍ଟ କଲା ପରେ ଜଣାପଡ଼ିବ ସେ ପୋକ ବାହାରୁଛନ୍ତି କି ଆଉ କ'ଣ ଅଛି, ସେଟା ଆମେ ଟେଷ୍ଟ କଲା ପରେ କହିପାରିବୁ।
ଆମ ହିତାଧିକାରୀଙ୍କ ଭିତରୁ 6 ମାସର ଛୁଆଟେ ଆଉ ତା ମା ଏକ୍ସପାୟାର କରିଛନ୍ତି। ତ ଆମେ ସେଇଟା ବୁଝୁଥିଲୁ ଯେ ଆକ୍ଚୁଆଲି ଆମର ଏଇଠି ଯେଉଁ ପାଣି ବ୍ୟବହାର ହେଉଛି କେଉଁଠୁ, ତ ସେ ବୋରୱେଲ୍ ପାଣି ଆକ୍ଚୁଆଲି ବ୍ୟବହାର ହେଉଛି। ଆଉ ପ୍ରି ସ୍କୁଲ ପିଲାଙ୍କର ଖାଦ୍ୟ ରାନ୍ଧିବା ପାଇଁ ଯାହା ଯାହା ସବୁ ଦରକାର, ସବୁ ପାଣି ଆମର ବୋରୱେଲ୍ ପାଣି ୟୁଜ୍ କରୁଛନ୍ତି। ଆଉ ବଡ଼ ଲୋକ ଯେହେତୁ ମରିଛନ୍ତି, ତେଣୁ ଆମେ ନେଇ ସେଟା ହେଲ୍ଥ ଡିପାର୍ଟମେଣ୍ଟକୁ ଜଣାଇ ଦିଆଯାଇଛି।
ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।